ଦେଖିକି ମୋ ମନରେ ଗୋଟେ ସାୟରୀ ଆସୁଛି, ଦିନ ବେଳିଆ ଖରା ପ୍ରବଳକୁ ରାଇଡ୍ ଦୁର୍ବଳ, ସନ୍ଧ୍ୟା ହେଇଗଲେ ବର୍ଷାର ଖେଳ। ଭାଇ, ଏଇଟା ହଉଛି ଭାଇ ହକିକତ ଭାଇ। ୟାର, ବ୍ଲଗିଂ ଦେଖିକି 50 ଟଙ୍କା ଟିପ୍ ଦେଇଦେଲେ ୟାର। ଦେଖ, ଦେଖଉଛି ତାଙ୍କର 50 ଟଙ୍କା ହେଲେ ଦେଲେ 100 ଟଙ୍କା ହେଲା। ଧନ୍ୟବାଦ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଇକ୍ ବାଲା ନୂଆ ବ୍ଲଗ୍ ସ୍ୱାଗତ ଜଣାଉଛି ଭାଇ। ତ ବର୍ତ୍ତମାନ ଭାଇ ଟାଇମ୍ ହେଇଗଲା 5ଟା 55, ସରି 54। ଓକେ, ଆଉ ଆମେ ବି ଅନଲାଇନ୍ ତ ହେଇଯାଇଛେ, ବଟ୍ ଜଷ୍ଟ ଅନଲାଇନ୍ ହେଲେ ତ ରାଇଡ୍ ସେଥିପାଇଁ ଆସିନି ଏପର୍ଯ୍ୟନ୍ତ ଉବର ନା ରାପିଡ଼ୋ କୋଉଟା ବି। ତ ସେଥିପାଇଁ ମୁଁ ଯାଉଛି ପଳାଶୁଣି ହାଟ ପାଖକୁ, ମାନେ ପଳାଶୁଣି ବସ୍ ଷ୍ଟପ୍ ପାଖକୁ। ଓକେ, ସେଇଟା ତ ରାଇଡ୍ ମିଳେ ଆମକୁ ଡେଲି। ତ ବଟ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ଗୋଟେ ବି ରାଇଡ୍ ଆସିନି। ହଁ, ଆମର ଆଉ ଗୋଟେ ଥିଲା କି 90 ଦିନରେ ଗୋଟେ ଲେଖା ଟଙ୍କାର, ଆଜି ହେଇଗଲା ଡେ 47। ଓକେ, ତ ଭାଇ ଆମ ଆପଣ ଭଲ ପାଇବା ଏମିତି ଭିଡ଼ିଓ ଟିକେ ଚାଲନ୍ତୁ। ଆଉ ଟିକେ ୟାର, ଏଥର ଲଗାତାର ଭିଡ଼ିଓ ଆସୁଛି, ଟିକେ ଏଥର ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ଓକେ, କାହିଁକିନା ଭାଇ ଆପଣଙ୍କର ସପୋର୍ଟରେ ହିଁ ଭାଇ ମୁଁ ସବୁ କିଛି ଆଗକୁ ପାଇପାରି, ମୋତେ ହୌସଲା ମିଳୁଛି ଆପଣଙ୍କ ସପୋର୍ଟ ଦ୍ୱାରା। ଓକେ, ତ ଦେଖିବା ଆଜି ରାଇଡ୍ କେମିତି କ'ଣ ହେଉଛି। ଆଜି ତ ବୁଧବାର, ହଁ, ଆଜି ତ ବୁଧବାର। ଦେଖିବା କେମିତି କ'ଣ ରାଇଡ୍ ଆସୁଛି। ଓକେ, ହ୍ୟାଲୋ ଭାଇ, ଆଫ୍ଟର 45 ମିନିଟ୍ ନାଇଁ, ଅଧଘଣ୍ଟା ପରେ। ହ୍ୟାଲୋ, ମୁଁ କହିଲି ଉବରରୁ କହୁଥିଲି, ଆପଣ ପିକଅପ୍ ଲୋକେସନ୍ ଠିକ୍ ଅଛି?
କଣ କହିଲେ?
ଉବରରୁ କହୁଥିଲି, ପିକଅପ୍ ଲୋକେସନ୍ ଠିକ୍ ଅଛି?
ହଁ।
ଆଚ୍ଛା, ହଉ, ଠିକ୍ ଅଛି, ଯାଉଛି। ହ୍ୟାଲୋ ଭାଇ, ମାନେ 6ଟାରୁ ଆମେ ଅନଲାଇନ୍ ହେଲେ 5 ମିନିଟ୍ ବସିଥିଲା, 6ଟା 24, ମାନେ ପୁରା ଅଧଘଣ୍ଟା ଗୋଟେ ଜାଗାରେ ବସିଲା ପରେ ଫାଇନାଲି ଗୋଟେ ରାଇଡ୍ ଆମେ ନେଇକି ଯାଉ। ଯାହା ପୂର୍ବରୁ ଗୋଟେ ଆସିଥିଲା ରାପିଡ଼ୋରେ, 3 କିଲୋମିଟର ପିକଅପ୍ ଥିଲା, ବୁଲି ଆକ୍ସେପ୍ଟ ହେଇଗଲା। ବୁଲି ମ୍ୟାଡ଼ାମ୍, 3 କିଲୋମିଟର ପିକଅପ୍ ଥିଲା, ପିକଅପ୍ ଚାର୍ଜ ଦେବେ? କହିଲା ନାଇଁ ଦେବିନି। ମୁଁ କହିଲି ଠିକ୍ ଅଛି, କ୍ୟାନସଲ୍ କରିଦିଅ। ଉବରରେ ବି ତ ସେମିତି କିଛି ଖାସ୍ ରାଇଡ୍ ଆସିନଥିଲା। ତ ଅଧଘଣ୍ଟା ପରେ ଆଜି ଫାର୍ଷ୍ଟ ରାଇଡ୍ ଆମକୁ ମିଳିଲା। ତ ଏନୁ ଇଏ ମିଳିଯାଇଛି ନୟାପଲ୍ଲୀ, ସେଥିରେ ପୁଣି ବାଇକ୍ ବୁଲୁଛି 6.5 କିଲୋମିଟର, 50 ଟଙ୍କା ବି ନାହିଁ। ତ ଦେଖିବା କଷ୍ଟମର କେତେ କ'ଣ ଦେଖାଉଛି, କାହିଁକିନା ଉବର ୟାର ଦିନକୁ ଦିନ ଫେର ବହୁତ ଘଟିଆ କରି କରି ଯାଉଛି। ଆଉ ବେଶୀ ଡେରି ନ କରି ଚାଲ ପିକଅପ୍ କରିବା। ଆଉ ଆଜି ଇଏ ଭାଇ ଥରେ କ୍ୟାନସଲ୍ କରିଥିଲେ ମୋ ରାଇଡ୍। ଆଜ୍ଞା, ଓଟିପିଟା।
7981।
ନୟାପଲ୍ଲୀ କେତେ ଦେଖାଉଥିଲା?
କଣ କହିଲେ?
ପ୍ରାଇସ୍ ଏମାଉଣ୍ଟ କେତେ ଦେଖାଉଥିଲା ଫେୟାର?
47।
47? ଏତେ କମ୍?
ବସ୍।
ହୁଁ, 6.5କୁ 47। 48। Thank you. ଭଲ ଭାଇ, 7.5 କିଲୋମିଟର ଡ୍ରପ୍, ମାନେ ପିକଅପ୍ ଥିଲା ମୁଁ 1.3, ଡ୍ରପ୍ ଥିଲା 4.6। ତଥାପି ଭାଇ 7.6 କିଲୋମିଟର ଗଲା ପରେ ମୋତେ ମିଳୁଛି 747 ଭାଇ। ତ ଏତିକି ନାହିଁ ଆହୁରି ମୋର ଭାଇ ୟାର ସବସ୍କ୍ରିପସନ୍ ନାହିଁ ରାପିଡ଼ୋର, ମୋ ଛୋଟ ଗାଡ଼ି ମିଳୁନି ସାର୍। କେତେ ମିଳିଲା ଫାଇନାଲି ଆଣି ତମକୁ ଦେଖିଦେଉଛି ହେଲା। ଟୁଡେ ଅର୍ନିଂ ରେ ଭାଇ ଦେଖା ୟାର, ଏତେ ଭାଇ ନାଇଁ, ହେଇ ଦେଖ, ଏଇ ହେଲା, ଅପଡେଟ୍ ହେଲା 43। ମାନେ ଭାଇ ଭାବ, 7.5 କିଲୋମିଟର ଗଲା ପରେ ଆମେ 43.87 ପଇସା ମିଳୁଛି। ଇଏ ହେଉଛି ଭାଇ ଉବରର ଡାର୍କ ରିଆଲିଟି ହେଲା। ମାନ କି ନ ମାନ, କିନ୍ତୁ ଭାଇ ସତ କଥା ହେଲା। କଣ ରାଇଡର ଭାଇ, ଏଥିରେ ତାର ପେଟ୍ରୋଲ କେତେ ଟଙ୍କା ଯିବ, ସେ କେତେ ଟଙ୍କା ସେଭିଂ କରିବ। ଏଇଟା ତ ମୋର ଇଭି ହେଲେ ଆପଣ କହୁଛନ୍ତି ଭାଇ ତମର ଇଭି ହେଲା, ଭାଇ ଯେ ପେଟ୍ରୋଲ ଚଲାଉଛି ତା କଥା ତ ଭାବ। ଏଇ ହେଲା ଭାଇ ଉବରର ପରିସ୍ଥିତି, ଆମ ରାଇଡରର ହାଲତ ହେଲା କି। ଚାଲ ଏଇଟା ହିଁ ୱେଟ୍ କରିବା, ଆଉ କୁଆଡ଼େ ଯିବାନି। ଏଇଟା ତ ରିଲାଏନ୍ସ ଅଛି, ଦେଖିବା ରାଇଡ୍ ମିଳୁଛି ନା ନାହିଁ। ଭାଇ 5 କିଲୋମିଟର ରାଇଡ୍ 35। ଚାଲ ୟାର, ରାଇଡ୍ ମିଳିଲେ କ'ଣ କରିବା ଆଉ। କଷ୍ଟମର କଲ୍ କଲାଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ, ଆସୁଛନ୍ତି ଲୋକେସନକୁ?
ହଁ, ଯାଉଛି। ଆପଣ ଲୋକେସନରେ ଅଛନ୍ତି ତ?
ହଁ।
ଷ୍ଟେସନ ଯିବେ ନା?
ହଁ।
କେତେ କ'ଣ ଦେଖାଉଥିଲା?
କଣ କହିଲେ?
କେତେ କ'ଣ ଫେୟାର ଦେଖାଉଥିଲା?
31 ସମଥିଙ୍ଗ ଦେଖାଉଛି।
ଆଚ୍ଛା, ଦେଖିପାରିଲ ଭାଇ, 31। ମତେ ଦେଖାଉଛି 35, ଆଉ 31।
ଏତେ ଭାଇ କାଇଁ ମାନେ ଅଧିକ ଦେଖ, ଡାଇରେକ୍ଟ ତ ଗଲା 25 କି 30 ଦେଖେଇଥାନ୍ତା, ବାସ୍ ସଇଲା ଭାଇ। 5 କିଲୋମିଟର 25-30 ଟଙ୍କା ଯାଇଥାନ୍ତା। କଣ କହିବ ଭାଇ, ଏ ଆଉ ଗାଡ଼ି ତ ଏତେ ଚିଡ଼ା ଲାଗୁଛି, ଇଚ୍ଛା ହଉଛି ଏଇଟା କ୍ୟାନସଲ କର। କଣ କରିବା, ମଜବୁରି ହେଇଗଲାଣି ଭାଇ, ରାଇଡ୍ ମିଳୁନି, କଣ କରିବା। ଚାଲ, ଆପଣ ତ ସେତିକିଟା କୁହନ୍ତୁ।
116।
ହୁଁ, ବାଇକ୍ ବସ ବୁକିଂ କରୁଛି, 5 କିଲୋମିଟର 30 ଟଙ୍କା ଦେଖାଉଛି। ଓହୋ। ଠିକ କରିବେ ତ?
ହଁ।
ଧନ୍ୟବାଦ। ଚଲା ୟାର, କେତେ କାଳେ ଯାଇ ମିଳିଲା ଭାଇ। ଭାଇ, ଗୋଟେ 150 ଟଙ୍କା ରାଇଡ୍ ଆସିଥିଲା, ବଟ୍ ମ୍ୟାଚିଂ ହେଲାନି ୟାର। ମତେ ଲାଗୁଛି ଭାଇ, 150 ଟଙ୍କା ରାଇଡ୍ ମାନେ କମ ସେ କମ 17-18 କିଲୋମିଟର ଖଣ୍ଡେ ହିଁ ହେଇଥିବ। ଉପରେ 150 ଟଙ୍କା ଦେଇଛି ମାନେ ତ ମ୍ୟାଚିଂ ତ ହେଲାନି। ତ ଚାଲ, ଉବର ପିକଅପ୍ ଜୋନ୍କୁ ପଳେଇବା, ସେଠି ହିଁ ଆମକୁ ରାଇଡ୍ ମିଳିବ କାହିଁକିନା। ଚାଲ ଭାଇ, ବହୁତ ହି ଲଙ୍ଗ ପିରିୟଡ଼, ମାନେ 45 ମିନିଟ୍ ପରେ ଗୋଟେ ରାଇଡ୍। ଚାଲ ଭାଇ, ଆଉ ଗୋଟେ ରାଇଡ୍ କମ୍ପ୍ଲିଟ୍ ହେଲା ସତ, କିନ୍ତୁ ଭାଇ ଭୁବନେଶ୍ୱରରେ ଭାଇ ଯେଉଁମାନେ ଭାଇ ନ୍ୟୁଲି ଭାଇ କିଛି ରାଇଡ୍ କରିବାକୁ ଯାଉଛନ୍ତି, ରାପିଡ଼ୋ ଉପରେ କାମ କରିବାକୁ ଯାଉଛନ୍ତି ଭାଇ, ଟୋଟାଲି ଭାଇ କରନ୍ତୁନି ୟାର। ମାନେ ଭାଇ 8ଟା ହେଲାଣି ଭାଇ, ମାତ୍ର ତିନିଟା ରାଇଡ୍ କରିଛି ହେଲା, ମାତ୍ର ତିନିଟା ରାଇଡ୍। 8ଟାରୁ ଭାଇ 2 ଘଣ୍ଟାରେ ତିନିଟା ରାଇଡ୍। ଇଏ ହେଉଛି ଭାଇ ରାଇଡ୍ର ହାଲାତ। ଭାଇ, ଗୋଟେ ରାଇଡ୍ ନେବା ପାଇଁ ମୋତେ 45 ମିନିଟ୍ ୱେଟ୍ କରିବାକୁ ପଡ଼ିଲା ଭାଇ। ତ କ'ଣ ଭାଇ ରାଇଡ୍ କରିବ, କ'ଣ କରିବ, ମୁଁ କିଛି ବୁଝିପାରୁନି ୟାର। ତ ସେଥିପାଇଁ ଭାଇ ମୁଁ କହୁଛି, ଯେଉଁମାନେ ଭାଇ ରାଇଡ୍ କରିବାକୁ କହୁଛନ୍ତି, ଟୋଟାଲି ୟାର ରାଇଡ୍ କରନ୍ତୁ ନାହିଁ, ଓକେ। ତ ଭାଇ ଫସିଯିବେ, ନହେଲେ ଆମ ଭଳି ଫସିଯିବେ। ଆଉ ଗାଡ଼ି EMI କରି ଯେଉଁମାନେ ତ ଭାଇ ରାଇଡ୍ କରିବାକୁ କହୁଛ ଭାଇ, ବୁଢ଼ୀ ଫସିଯିବ। ତ ଭାଇ ମୁଁ ଯେଉଁ ବି ଭିଡ଼ିଓ ମାନେ ଦେଖୁଛି, ତ ସେମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ବର୍ତ୍ତମାନ କେହି ବି ବାଇକ୍ ଏଜେନ୍ସି ଜଏନ୍ କରନ୍ତୁ ନାହିଁ, କାହିଁକିନା ଭାଇ ରାଇଡ୍ ଟୋଟାଲି ନାହିଁ। ଓକେ, ହ୍ୟାଲୋ, ହଁ, ମୁଁ ରାପିଡ଼ୋ ବୁକିଂ ଥିଲା। ଆପଣ କୋଉଠି ଲୋକେସନଟା କହିଲେ? ହଁ, ମୁଁ ସେଇଠି ଅଛି, ଆମର ସେ ପାର୍କ ପାଖରେ ଅଛି, ପାର୍କ ପାଖରେ। ଲୋକେସନ ଠିକ ଅଛି? ହଉ, ସେଥିପାଇଁ ଆଗକୁ ଗଲିନି, ମୁଁ ଜାଣିଛି ଲୋକେସନ ଆଗକୁ ଦେଖାଏ ବୋଲି।
0716 ବୁଲେଇ
07
16।
ୱାଟର ଅଫିସ ନା କଣ?
ଆଜ୍ଞା।
ପଳାଶୁଣି କୋଉଠି?
ହଁ, ପଳାଶୁଣି ସେଇ ଯୋଉ ପ୍ଲାଣ୍ଟ ଅଛି।
29।
ହେଇଗଲା।
ଧନ୍ୟବାଦ। ଚାલો ଭାଇ, କୋଉ ପ୍ଲାଣ୍ଟ ୟାର, ପଳାଶୁଣି ପ୍ଲାଣ୍ଟ। ମୁଁ ଥରେ ଆସିଲି, ସେକେଣ୍ଡ ଟାଇମ୍ ପଳେଇଲି। ରାଇଡ୍ ନ ମିଳିଲେ ଭାଇ ସବୁଆଡେ ପଳାଇବ, ମାନେ ଏକ୍ସପିରିଏନ୍ସ ମିଳିଯିବ। ରାଇଡ୍ ହେଲେ କଣ ଏଇଟା ଆସିଥାନ୍ତି? କେବେ ନାହିଁ। ତ ଅନ୍ୟ ଇଏ ବର୍ତ୍ତମାନ ତ ହେଲେ ଆମେ ପଳାଶୁଣିରେ। ହଁ, ରାପିଡୋରୁ କହୁଥିଲି। ଲୋକେସନ ଠିକ ଅଛି ତ?
ଆଜ୍ଞା।
ହଉ, ଠିକ ଅଛି। ଏପଟେ ରାସ୍ତା, ଏପଟେ ରାସ୍ତା ନାହିଁ।
ବାପା ଛିଡା ହେଇଛନ୍ତି ସେପଟେ।
ଓହୋ।
ଗୋଟେ ଥର ଆଇଲେ ନା, ଆଉ ଗୋଟେ ଥର ଯିବି ବାଇକରେ, ମୁଁ ଅନେଇବି।
ଓହୋ, କେତେ ଟାଇମ୍ ଦେଖଉଥିଲେ?
59।
ଠିକ ଅଛି, ପସନ୍ଦ। ଚଲୋ ଭାଇ, ସେଇ ଲାଷ୍ଟ ରାଇଡ୍ କମ୍ପ୍ଲିଟ୍ କଲା ପରେ ପରେ ଆଉ ଗୋଟେ ଉବର ରାଇଡ୍ 1 କିଲୋମିଟର, 200 ମିଟର ପିକଅପ୍, 1 କିଲୋମିଟର ଡ୍ରପ୍ ଅଛି। ଆରେ ଛାଡ଼, ନେଇକି ପଳେଇ ଆଉ କାହିଁକି ବେକାର 1 କିଲୋମିଟର, ଏମିତି ବି ଆମର 2 କିଲୋମିଟର ଡ୍ରପ୍ କରିକି ଟଙ୍କା ଇଏ କରିପାରୁନି କାହିଁକି? ସେଥିପାଇଁ ଏଇ ଆକ୍ସେପ୍ଟ କରିଦେଲି। ଚାଲ ଯିବା ନେଇକି। ଆପଣ ତ
ଉବର କି?
ହଁ।
ଟିକେ ରହିବେ। 2704।
27
04।
ବସନ୍ତୁ। 34।
କେତେ?
34। ଦେଖାଯାଉଛି?
ନା, ଟିକେ ଦେଖ।
ନିଅନ୍ତୁ।
34 ହେଇଛି।
ଚାଲ ଭାଇ, 1 କିଲୋମିଟର 24 ଟଙ୍କା ମୋତେ 34 ଟଙ୍କା ମିଳିଲାନି। 24 ଟଙ୍କା ମିଳିଲେ ତା 10 ଟଙ୍କା କ୍ୟାନସଲେସନ୍ ଚାର୍ଜ ଥିଲା ହେଲା। ତ ଚାଲ ଭାଇ, ଏବେ ଏଇଭଳି ଦେଖୁଛ ଖରା ଭାଇ ପ୍ରବଳ, କିନ୍ତୁ ରାଇଡ୍ ପୁରା ଦୁର୍ବଳ ୟାର। ମାନେ ଟୋଟାଲି ରାଇଡ୍ ମିଳୁନି, ଖାଲି ଭାଇ ୱେଟ୍ କରିବାକୁ ପଡୁଛି ଗୋଟେ ଭାଇ। ଏତେ ଖରାରେ ଗୋଟେ ଅଧଘଣ୍ଟେ ୱେଟ୍ କଲେ ତମେ ଗୋଟେ ରାଇଡ୍ ପାଇବ ୟାର। କିଏ ୱେଟ୍ କରିବ କହିଲ? ଚିଡ଼ିଆ ଲାଗିଲାଣି। ଭାବୁଛି ଭାଇ କାମ ଫାମ କରିବିନି ଭାଇ, ରାପିଡୋ ଫାପିଡୋ ବନ୍ଦ କରିଦେବି, ଆଉ କଣ କାମ କରିବି? ଆଉ କିଏ ଭାଇ ଏତେ ମେହନତ କରିବ ଟୋଟାଲ ରାଇଡ୍? ଏ ଦେଖ, ଆଉ ଗୋଟେ ଫଟୋ ମାଗିଲାଣି ଉବର। ଆରେ ତେରିକି, ଚାଲ ଫଟୋ ଦେଇଦବା, ଆଉ ଥରେ ରାଇଡ୍ ଦେଖିବା। ଛାଇ ଜଗି ଆଉ ଖରାପ ଯାଇପାରିବିନି ମୁଁ ଭାଇ। ଏମିତି ରାଇଡ୍ ଫଟୋ ମାଗିବାରେ ଉବର ବୋଲେ। ଚାଲ ଭାଇ, ଗୋଟେ ମୁଁ ଲାଷ୍ଟ ବାଲା ରାଇଡ୍ ଗୋଟେ ନେଇକି ପଳେଇ ଆସିଲି ନୟାପଲ୍ଲୀରୁ OUTR। ତ ସେଇଟା ୱେଟ୍ କଲା ପରେ ରାତିରେ ଆମକୁ ରାଇଡ୍ ଦେଇଛି ୟାର, ଯୋଉଟାକି କ'ଣ ITR ବୋଧେ। ପିକଅପ୍ ଲୋକେସନ୍ ଅଛି ସମ୍ ହସ୍ପିଟାଲ। ତ ଚାଲ, ଆଉ ସବସ୍କ୍ରିପସନ୍ ଥାଉ କି ନଥାଉ ବର୍ତ୍ତମାନ, ବଟ୍ ଏ ସମ୍ ହସ୍ପିଟାଲ ରାଇଡ୍ ମିଳିବାଟା ବହୁତ କଷ୍ଟ, ଆପଣମାନେ ଜାଣିଛନ୍ତି, ଖାସ କରି ଏ ଟାଇମ୍ରେ। ତ ସେଥିପାଇଁ ହେଲେ ଚାଲ ITR ride ନେଇକି ଯିବା। ଚାଲ ଭାଇ, 98ର ପାଣ୍ଡବ ନଗର ରାଇଡ୍। ଆସନ୍ତୁ ଆପଣଙ୍କର କୋଟିଟା କହିଲେ ରାକ୍ଷୀ ତ?
ଯୋଉ ବଡ ବଡ ମାର୍କେଟ ନାଇଁ କି ଭାଇ?
ହଁ, ବଡ଼ ବଡ଼ ମାର୍କେଟକୁ ଯିବେ କୋଉଠିକି ଦେବେ?
ଯୋଉ ଶବର ସାହି ପାରିକି ଯୋଉ ବଡ ବଡ ମାର୍କେଟ ଟା।
ହଁ।
7100।
ଏ ଯୋଉ ଆମର ହାଟ ଟାଇପର ପଡୁଛି ସେଇଟା ତ?
ହଁ, କଳ୍ପନା ରାଇଡ ରେ ଯୋଉ ଯାଇଛି।
ଓହୋ। ଚલો ଭାଇ, ଯିବା ବରଗଡ଼। 11 କିଲୋମିଟର ରାଇଡ୍ ଦେଖିଦେବା କେତେ ଦେଖଉଛି। ପୁରା ମା ବି ଠିକ ଟାଇମରେ କାମ କରିବନି। 11 କିଲୋମିଟର ଆଉ ଅଧଘଣ୍ଟା ଲାଗିବ ଆଉ। ଅନଲାଇନ କରିବେ ନା କ୍ୟାସ୍? ହେଇଗଲା, ଧନ୍ୟବାଦ, thank you. ଚलो ଭାଇ, ଅନଦର ରାଇଡ୍ କମ୍ପ୍ଲିଟ୍। ହେ ପ୍ରଭୁ, ମତେ ଖାଲି ବଡ଼ ବଡ଼ ରାଇଡ୍ ଦି ତିନିଟା ଦିଅ, ଜିନିଷଟା ପଇସା ମେକଅପ୍ ହେଇଯିବ।
A few moments later.
ତ ଚାଲ ୟାର, welcome to evening. ଦେଖିପାରୁଥିବେ ୟାର, ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ଫିର୍ ବି ୟାର ଆମେ ଡ୍ୟୁଟିରେ ବାହାରି ପଡ଼ିଲେ, କାହିଁକି ନା ଭାଇ ଆମକୁ ମେହନତ କରିବାର ଅଛି କି ଆମକୁ ଯୋଉ ଆଚିଭମେଣ୍ଟ ଦେଇଥିଲେ ପୂରଣ କରିବାର ଅଛି। ଓକେ, ଟାଇମ୍ ତ ହେଇଗଲାଣି, 4ଟା 18 ହେଇଗଲାଣି। ତ ମୁଁ ଏବେ ଟିକେ ବର୍ଷା ପକଉଥିଲା ଟିକେ ଟୁପ୍ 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 ଟୁପ୍, ମୁଁ ରହିଯାଇଥିଲି। ଦିନ ବର୍ଷା ସଡନଲି ଚାଲିଲା, ତ ମୁଁ ସଡନଲି ବାହାରି ପଡ଼ିଲି, କାହିଁକିନା ବାଇକ୍ ଯେହେତୁ ଆମର ଏଇଟା ବାଇକ୍ ଟ୍ୟାକ୍ସି, ତ ବାଇକ୍ ବର୍ଷା ଟାଇମ୍ରେ ପୁରା ରାଇଡ୍ ଆସେନି ହେଲା କି। ସେଥିପାଇଁ ମୁଁ ବର୍ଷା ଛାଡ଼ିବା ତ ୱେଟ୍ କରିଥିଲି। ଯେମିତି ବର୍ଷା ଛାଡ଼ିଲାନି ନା ଭାଇ, ଫିର୍ ବି ପୁରା ବର୍ଷା ଛାଡ଼ିନି, ଟିକେ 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 ପକଉଛି। ତ ମୁଁ ଅନଲାଇନ୍ ହେଇଯାଇଛି। ବର୍ତ୍ତମାନ ତ ରାଇଡ୍ ଆସିନି, ଏ ଟୁକୁରୁ ମୁକୁରୁ ରାଇଡ୍ ଆସୁଛି, ଯୋଉଟାକି ଭ୍ୟାଲୁଲେସ୍ ରାଇଡ୍। ତ ଚାଲ ଦେଖିବା ଆମକୁ କେତେ ସମୟ ଲାଗୁଛି ଇଭିନିଂର ଫାଷ୍ଟ ରାଇଡ୍ ମିଳିବାକୁ। ଏମିତି ବି ତ ବର୍ଷା ପଡୁଛି, ତ ଦେଖାଯାଉ ଭାଇ ଆଜି ରାଇଡ୍ କେମିତି କଣ ହଉଛି। ବର୍ଷା ତ ଆସିଲାନି, ମାନେ ଦିନ ବେଳା ତ ଭାଇ ଯୋଉ ଭଳି ଖରା, ଆଉ ସନ୍ଧ୍ୟା ହେଲେ ବର୍ଷା, କଣ କହିବ ଭାଇ। ଦିନରେ ଖରାକୁ ପ୍ରବଳ ଖରାକୁ ରାଇଡ୍ ଦୁର୍ବଳ। ଏବେ ଭାଇ ପୁରା ବର୍ଷା ଆସିକି ରାଇଡ୍ ଆହୁରି ଦୁର୍ବଳ କରିଦେଲା ହେଲା କି। ତ ଚାଲ ଭାଇ, ଫାଇନାଲି 9 କିଲୋମିଟରକୁ 65 ଟଙ୍କା। ଆରେ ଭାଇ ସାହେବ, ଏତେ କମ ପଇସା ୟାର। ଆରେ ତେରିକି, ଚାଲ ୟାର, ପେଟ୍ରୋଲ ପମ୍ପ ପହଞ୍ଚିଲେ। ହେଲେ ଭାଇ 9 କିଲୋମିଟର 65। କଷ୍ଟମର ଏଇଠି କୋଉଠି ଥିଲା ବୋଲି ଲାଗୁଛି। ଏଇଠି ତ କୋଉଠି ଅଛି କଷ୍ଟମର, ଲୋକେସନ ଦେଖାଉଛି। ଶୁଭମ ଓଟିପିଟା କହିଲ।
5196।
ବରଗୁଣ୍ଡା ବସ୍ ଷ୍ଟାଣ୍ଡ ତ?
ହଁ।
ନିଅ।
500 ଚେଞ୍ଜ ହବ।
ଚେଞ୍ଜ।
ଅନଲାଇନ କରିଦେବି।
ଅନଲାଇନ କରିଦିଅ ମୋର ଚେଞ୍ଜ ଏବେ ଆପଣ ଫାଷ୍ଟ ରାଇଟ୍। ଧନ୍ୟବାଦ। ଚାଲ ଭାଇ, ହଁ, ଗୋଟେ ରାଇଡ୍ କମ୍ପ୍ଲିଟ୍ ହେଲା, ଯୋଉଟା କି କଷ୍ଟମର ଖୁସିରେ ୟାର ବ୍ଲଗିଂ ଦେଖିକି 50 ଟଙ୍କା ଟିପ୍ ଦେଇଦେଲେ ୟାର। ଦେଖ, ଦେଖଉଛି ତାଙ୍କର 50 ଟଙ୍କା ହେଲେ ଦେଲେ 100 ଟଙ୍କା ହେଲା। ଚାଲ ୟାର, ବ୍ଲଗିଂର କେତେ ତ ଭାଇ ଫାଇଦା ହଉଛି। ଶଳା କମ୍ପାନୀ ଉପରେ ନଦେଲେ ବି କଷ୍ଟମର ମାନେ ନେଇ ଦଉଛନ୍ତି। ତ ୟାର, ସେଠି ମୁଁ ବରମୁଣ୍ଡାରେ ଏଥିପାଇଁ ବେଶୀ ମୁଁ ୱେଟ୍ କଲିନି, କାହିଁକିନା ଭାଇ ବରମୁଣ୍ଡାରେ ବହୁତ ଗୁଡ଼ିଏ ରାଇଡର ୟାର, ମାନେ ରାଇଡର ଥିଲେ, ଟୋଟାଲ ରାଇଡ୍ ମିଳୁନଥିଲା। କାହିଁ କହିବା କଥା ଘଣ୍ଟେ ଏକ ଘଣ୍ଟେ ବସନ୍ତି, ରାଇଡ୍ ମିଳୁନି। ତ ମୋର ଛୋଟିଆ ରାଇଡ୍ ହେଉଛି ଟିଭି ଗାଡ଼ି ଗୋଟେ ବାଜିଛି କଳିଙ୍ଗନଗର ସୋଆ। ତ ମୁଁ କହିଲି ଚାଲ ନେଇକି ପଳାଏ ୟାର, ସେପଟେ ଗଲେ ବି ବାଜିବାରେ କ'ଣ, କିନ୍ତୁ ଏଇଟା ବସିବାଟା ଟାଇମ୍ ୱେଷ୍ଟ ହେବା କଥା। ତ ଯାହା ମିଳୁଛି ମିଳୁ ଭାଇ, ସେଥିପାଇଁ ରାଇଡ୍ ଆସ୍ତେ ଆସ୍ତେ କରିଲି। ବାଇକ୍ ସେମିତି ଅଛି, ଉପାସ ଆମେ ଯୋଉ ପଇସା ଦଉଛି, ତମେ ଆପଣମାନେ ଜାଣିଥିବେ। ତ ଚାଲ ନେଇକି ଯିବା ଆଉ।
क्या?
उबर हो गया? हाँ। OTP?
2331। वही है ना?
हाँ, हो गया।
बैठो भैया।
बैठ जाओ। तो कैंपस 3, सम हॉस्पिटल के पास।
हाँ।
ठीक है।
कैंपस 2।
कैंपस 2। आराम से, आराम से।
जी।
30।
Thank you.
Thank you.
कितना हुआ?
30।
हो गया, thank you भैया।
Thank you. चलो भाई, ଆମର ତ ରାଇଡ୍ କମ୍ପ୍ଲିଟ୍। ଆରେ ବାह, ଏଠି ଫଗ୍ ଲାଗିଛି ନା କଣ? ଭଲ ହେଲା, ଗୋଟେ ବଡ ରାଇଡ୍ ମିଳିଲା, କିନ୍ତୁ କଟିଯାଏ ଏଇଠୁ। ଚାଲ ଭାଇ, ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଟୁପ୍ ଟୁପ୍, ଆପଣ କ୍ୟାମେରା ଦେଖାଯାଉଛି ନା ନାହିଁ ଭାଇ? ଏଇ ବର୍ଷାକୁ ଦେଖିକି ମୋ ମନରେ ଗୋଟେ ସାୟରୀ ଆସୁଛି। ଦିନ ବେଳିଆ ଭାଇ ଖରା ପ୍ରବଳକୁ ରାଇଡ୍ ଦୁର୍ବଳ, ଆଉ ସନ୍ଧ୍ୟା ହେଇଗଲେ ବର୍ଷାର ଖେଳ। ବୁଝିପାରିଲେ ଭାଇ? ତମେ ସାୟରୀଟା ଆଉଥରେ କହିଦଉଛି, ଦିନ ବେଳିଆ ଖରା ପ୍ରବଳକୁ ରାଇଡ୍ ଦୁର୍ବଳ, ସନ୍ଧ୍ୟା ହେଇଗଲେ ବର୍ଷାର ଖେଳ। ଭାଇ, ଏଇଟା ହଉଛି ଭାଇ ହକିକତ ଭାଇ। ମାନେ ଟୋଟାଲି ଖରା ବେଳେ ଭାଇ ଟୋଟାଲି ଏତେ ଖରାରେ ରାଇଡ୍ ବାଜୁନି, ସନ୍ଧ୍ୟା ହେଲେ ବର୍ଷା ହେଇଯାଉଛି। ମଣିଷ କରିବ ତ କରିବ କଣ? ଏବେ ରାଇଡ୍ ଦେଉଛି ଦେଖ, 3 କିଲୋମିଟର ପିକଅପ୍। ବର୍ଷାରେ ବି ଶଳା କୁଆଡେ ମୁଁ ଯିବି କିଛି ଭାବି ପାରୁନି। ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଫସିଗଲା ମଣିଷ ଭାଇ, କଣ କରିବି? ଚାଲ ୟାର, ବର୍ଷା ହେଲା ଆଉ କିଛି ତ ଫାଇଦା ହେଲା, ମାନେ ଗୋଟେ ବଡ ରାଇଡ୍ ମିଳିଲା। दररोज तो इधर किधर होना चाहिए भाई। ବାଇକ୍ ଏଇଠି ଥିଲା ପିକଅପ୍ ଲୋକେସନ। ଓଟିପିଟା କୁହନ୍ତୁ।
7769।
7769।
ଏଇଟା ସଟର ବାଟ।
ହଁ, ତ ଖଣ୍ଡଗିରି ଥିବ ତ?
ହଁ।
ନିଅ।
ପିନ୍ଧି।
ପିନ୍ଧି ଦେଇଛ ନା କୋଉଠିକି?
ସୁନ୍ଦରଗଡ଼ ହାଟ।
ସୁନ୍ଦରପଦା ହାଟ। କେତେ ଦେଖଉଥିଲା?
95।
ଆଚ୍ଛା, ହଉ। ଚାଲ ୟାର, ଦେଖିପାରୁଥିବେ ୟାର କୋଉ ଭଳି ବର୍ଷା। ବର୍ଷାରେ ବି ଆମେ ନେଇକି ଯାଉଛେ ରାଇଡ୍, କାହିଁକି ନା ଆମକୁ ସରିବାର ଅଛି ଫୁଲଫିଲ୍। ହଁ, ରାପିଡୋରୁ କହୁଥିଲି। ହଁ, ମୁଁ କହିଲି ଲୋକେସନ ଠିକ ଅଛି? ଆଚ୍ଛା, କୋଉଠିକି ଯାଇଥାନ୍ତେ? ନୟାପଲ୍ଲୀ ଯିବେ ତ? ଆଚ୍ଛା, ହଉ। ଚାଲ ଭାଇ, ବର୍ଷା ତ ୟାର କମିବାର ନାଁ ହିଁ ନଉନି। ବରଂ ଆମେ ସେଇ ରାଇଡ୍ କରିସାରିଲା ପରେ ଆମକୁ ଆଉ ଗୋଟେ ରାଇଡ୍ ପଳେଇ ଆସି, ଯୋଉଟା କି ନୟାପଲ୍ଲୀ ପାଇଁ ପିକଅପ୍ ଲୋକେସନ ଅଛି ଆମର ପୋଖରୀପୁଟ। ଓକେ, କଷ୍ଟମରକୁ କଲ୍ କରିଥିଲି, ସେ କହିଥିଲେ ଲୋକେସନରେ ଅଛନ୍ତି ବୋଲି। ତ ଚାଲ, ବର୍ତ୍ତମାନ ଆମେ ଅଛନ୍ତି ଫ୍ଲାଏଓଭର, ପୋଖରୀପୁଟ ଫ୍ଲାଏଓଭର। ଯିବା ଫଟାଫଟ ଯାଇକି କଷ୍ଟମର ପିକଅପ୍ କରିଦେବା। ଓକେ, କିନ୍ତୁ ୟାର ଦେଖ ୟାର, ବର୍ଷା କମୁନି। ରେନକୋଟ୍ ଥିଲା ପିନ୍ଧିଲି, କାହିଁକି ନା ମୁଁ କହିଲି ନାଇଁ, ଭିଜିବାଟା ବି ଭଲ କଥା ନାଇଁ। ଯେହେତୁ ମୁଁ ରେନକୋଟ୍ କ୍ୟାରି କରୁଛି, ରେନକୋଟ୍ଟା ପିନ୍ଧିଲି। ଚାଲ, ଆରେ ବର୍ଷାରେ ଭାଇ ରେନକୋଟ୍ ପିନ୍ଧିକି କାମ କରିବା। ବ୍ଲଗିଂରେ ଭାଇ କରିବାକୁ ଚେଷ୍ଟା କରିବି ବର୍ଷା ହେଲେ ବି, କିନ୍ତୁ ବର୍ଷାଟା ଭାଇ ବେଶୀ ବି ଅଧିକ ନ ହେବା ଦରକାର, ଏତିକି ହେବା ଦରକାର। କାହିଁକିନା ବେଶୀ ବି ଅଧିକ ହେଲେ ଭାଇ ଫୋନ୍ ବି ପ୍ରୋବ୍ଲେମ୍ ହୋଇପାରେ ନା, ତ ସେଥିପାଇଁ ବୋଲି। ତ ଚାଲ, ମୁଁ ଯାଉଛି, ପିକଅପ୍ କରିଦିଏ। ଓକେ, ରାପିଡୋ 50।
520।
କେତେ ଟଙ୍କା ଦେଖାଉଥିଲେ ମ୍ୟାଡ଼ାମ? କେତେ ଟଙ୍କା ଦେଖାଉଥିଲେ?
81।
ସରି?
81।
ଆରେ ଭାଇ, 6 କିଲୋମିଟର 45 ମିଳନ୍ତି। ଏଇ ବର୍ଷାରେ ଭାଇ 6 କିଲୋମିଟର 45 ଟଙ୍କା ମିଳୁଛି। ଓ ଚାଲ ଦେଖିବା, ଆସେ ତ କରିବା ଚାଲ। ତା ପୂର୍ବରୁ ମୁଁ ତମକୁ ରାପିଡୋ ଭାଇ ଦେଖେଇ ଦଉଛି, ଲାଷ୍ଟ ବାଲା ରାଇଡ୍ ମୁଁ କେତେ ଟଙ୍କା ଇନକମ୍ ହେଲା। କେତେ ଦେଖ ୟାର, 81। ମୋ ଗାଡି ଚାଲିଛି 11 କିଲୋମିଟର ହେଲା, ମାନେ 1 କିଲୋମିଟର 10 କିଲୋମିଟର ମତେ 81 ମିଳିଛି ହେଲା ରାପିଡୋରେ ଭାଇ। ତା ସର୍ଟକଟ୍ ମାରିକି, ନହେଲେ 12 କିଲୋମିଟର ହେଇଥାନ୍ତା। ତାପରେ ମୁଁ ଦେଖଉଛି ମୁଁ କେତେ ଟଙ୍କା କଟିଲା, ମୁଁ କେତେ ଟଙ୍କା ମିଳିଲା ଲାଷ୍ଟ ରାଇଡ୍। ଦେଖ ଭାଇ, 11 କିଲୋମିଟର। ମୁଁ ଦେଖୁନି ଡିଟେଲ୍ସଟା। ଏ ଦେଖ, 67, 11 କିଲୋମିଟର ଭାଇରେ ମୋତେ 67 ମିଳୁଛି ରାପିଡ଼ୋରେ, ଆହୁରି ପୁଣି ଏଇ ବର୍ଷାରେ, ବୁଝିପାରୁଛ? ଏଇ ହେଲା ଭାଇ ଆମର ଲାଇଫ୍ ୟାର। ଲାଗୁଛି ୟାର ଛାଡ଼ି ଛାଡ଼ି ପଳେଇକିରି ରାପିଡ଼ୋ କରିକି ଆଜି ବର୍ବାଦ ହେଇଗଲି। ମୁଁ ଭାବୁଛି ଦଶ ଛାଡ଼ିଦେବି। କ'ଣ କରିବା ଭାଇ, କଷ୍ଟମର ବି କଲ୍ ପଳେଇଲାଣି। ହ୍ୟାଲୋ, ଚଲୋ ଭାଇ, ବର୍ତ୍ତମାନ ମୁଁ ରାଇଡ୍ ନେଇକି ଆସିଲି ରଘୁନାଥପୁରରୁ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଭିତରକୁ ଟିକେ କଷ୍ଟମର ୟାର 200 କରିଦେଲେ ୟାର। ତ ଚାଲ, ଆମେ ବର୍ତ୍ତମାନ ଅଛନ୍ତି ସମ୍ ହସ୍ପିଟାଲରେ। ତ ଚାଲ ଭାଇ, ବର୍ତ୍ତମାନ ମୁଁ ଯୋଉ ଆଣିଥିଲି ରାଇଡ୍ ଗୋଟେ ସମ୍ ହସ୍ପିଟାଲ, ୟାର ଗାଡ଼ିର ସାରା ଚାର୍ଜ ସରିଗଲା। ଭାଗ୍ୟ ଭଲ ଗୋଟେ ଫାଷ୍ଟ ଚାର୍ଜ ଯୋଉ ମୁଁ ଗୋଟେ ସର୍ଟ ପକେଇଥିଲି। ଏ ଦେଖିପାରୁଥିବେ ୟାର, ଗାଡ଼ିଟା ଚାର୍ଜ ଲଗେଇ ଦେଇଛି। ତ ଯାହା ହଉ ଭାଇ, 39% ହେଇଗଲା। ଏମିତି 30% ଗାଡ଼ି ବନ୍ଦ ହେଇଯାଉଛି। ଏଇଟା 40 ହେଠି ହେଇଗଲା, ଆଉ ଗୋଟେ 50% ହେଇଗଲେ 20% ଆମ ରୁମ୍ ଗୋଟେ 15 କିଲୋମିଟର ଖଣ୍ଡେ ଏଠୁ ବାହାରି ପଡ଼ିବା। ଦେଖିବା, ରାଇଡ୍ ବି ଅନ୍ କରିଦେବା। ଓକେ, ତ ଚାଲ ଦେଖିବା ରାଇଡ୍ ମିଳୁଛି ନା ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 22।
One eternity later.
ଚାଲ ଇଏ ଟାଇମ୍ ଦେଖିପାରୁଛୁ, 10ଟା 17 ହେଇଗଲା। ମୁଁ ଅଫଲାଇନ୍ ହେଇଯାଇଛି। ଆଜି ଖାଲି ଆପଣ ଅର୍ନିଂ ଦେଖିବା ପାଇଁ ମୁଁ ମାନେ ଦେଖୁଛି କେତେ ଟଙ୍କା କ'ଣ ହେଇଛି। ତ ଭାଇ, ରାପିଡ଼ୋରୁ ମୁଁ ଏବେ ଲାଷ୍ଟ ବାଲା ଆଉ ଗୋଟେ ଅଫଲାଇନ୍ ରାଇଡ୍ ନେଇକି ପଳେଇ ଯାଇଛି। ଦେଖିପାରୁଥିବେ, 65ରେ ହେଲା। ତ ଇଏ ରହିଲା ଭାଇ ରାପିଡ଼ୋର ଅଫଲାଇନ୍ ରାଇଡ୍। ସବୁ ଏତିକି ଅଫଲାଇନ୍ ରାଇଡ୍। ଓକେ, ଦେନ୍ 65 କରିଦେବା। ଇଏ ରହିଲା ଭାଇ ଅଫଲାଇନ୍ ରାଇଡ୍ ହିଁ 350 ହେଇଯାଇଛି ଆଜି ରାପିଡ଼ୋରେ। ତା ଦେନ୍ OTP ନେଇକି ବି ରାପିଡ଼ୋରେ ଆଜି ରାଇଡ୍ କରୁଛି ହେଲା। ତା ଦେଖିପାରୁଥିବେ, 60 87 ହେଲା, 87.23, 87 ପକେଇଦେବା, 87। ଦେନ୍ ଉବରରେ ଦେଖିଦେବା କେତେ ହେଇଛି। ଉବରରେ ବି ବେଶୀ କିଛି ହେଇନି ଭାଇ, କାହିଁକିନା ମର୍ଣ୍ଣିଂରେ ଆମର ଟୋଟାଲି ଆଜି ମାନେ ରାଇଡ୍ ଟୋଟାଲି ନଥିଲା, କାହିଁକିନା ଆମେ ବର୍ଷା ହେଲା ବି ଏଇଭଳି। ତମେ ଜାଣିଥିବ ଭାଇ କେଉଁ ଭଳି କ'ଣ ହେଉଛି। 632.83 ଅଛି, 633 ରାଉଣ୍ଡ ଫିଗର କରିଦେବା ହେଲା, ପ୍ଲସ୍ 633। ଓ ଭାଇ, ମାନେ ସମାନ 1100 ହେଲା। ତ ଇଏ ରହିଲା ଆଜିର ଇନକମ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍।